ବର୍ତ୍ତମାନ ମୁଁ ଜନକଲ୍ୟାଣ ସେବା ସମବାୟ ସମିତିର ସମ୍ପାଦକ, ବର୍ତ୍ତମାନ ବୋଧେଇ ସେବା ସମିତି ପରଚେଜ ଦାୟିତ୍ୱରେ ଅଛି।
ଆଜି ବୋଧେଇର ଧାନମଣ୍ଡି ଖୋଲା ହେଇଛି, କ'ଣ କହିବେ, କେମିତି କ'ଣ?
ବୋଧେଇର ଧାନମଣ୍ଡି ଆଜି ଶୁଭାରମ୍ଭ ଦିଆଗଲା। ବୁଧବାର ଦିନ ଧାନ ଉଠିବା ପାଇଁ ଇଏ କରୁଛୁ। ଏ ବର୍ଷ ନୂତନ ସରକାରଙ୍କର ନୂତନ ନିୟମ ଅନୁଯାୟୀ ଆମେ ମଣ୍ଡିର ଧାନ କ୍ରୟ କରିବୁ ଏବଂ ଚାଷୀଙ୍କୁ ଠିକ୍ ତାଙ୍କର ମାନ୍ୟତା ଦେଇକରି ତାଙ୍କର କିଭଳି ଧାନ ଉଠିପାରିବ ସେଥିପାଇଁ ଯତ୍ନବାନ ହେବୁ।
କ'ଣ କେମିତି ବ୍ୟବସ୍ଥା ଏ ବର୍ଷ ରହିଛି?
ବ୍ୟବସ୍ଥା ତ ସରକାର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେଇଛନ୍ତି। ଧାନର ମାନ ପରୀକ୍ଷା ଠାରୁ ବିଭିନ୍ନ ଇଏ ଦେଇକରି ସେଇସବୁ ନେଇକରି ଆମେ ପରିଚାଳନା କରୁ। ମୋ ଉପରେ ବି ଆପଣଙ୍କର ନୋଡ଼ାଲ ଅଫିସର ରହୁଛନ୍ତି, ସୁପରଭାଇଜର ରହୁଛନ୍ତି, ଆର୍ଏମ୍ସିର ରହୁଛନ୍ତି, ସିଏସ୍, ଏମାନଙ୍କ ଦ୍ୱାରା ପରିଚାଳନା କରୁ। ନୂତନ ସରକାରଙ୍କ ନୂତନ ଯୋଜନାକୁ ଆଭିମୁଖ୍ୟକୁ ଆଣି ଆମେ ଆମର କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ।